ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ରାତିରେ ପୁଅ ଛତୁ ଆଣିଥିଲା, ଛତୁ ଭଜା ରଖିଥିଲି।
ସକାଳେ ତାକୁ ଆଳୁ ପକେଇକି ରାଇ କରିଦେଲି। ଆଉ ମୋ ପୁଅ ଖାଉଛି ଏଠି। କ'ଣ ଖାଉଛୁ ବାପା? ପଖାଳ ଭାତ, ଛତୁ ଭଜା, ଛତୁ ରାଇ। ଭଲ ଲାଗୁଛି ନା? ଆଉ ଖା। ଏଠି ମୋବାଇଲ ଦେଖିକି। ଏବାରେ ଭେଣ୍ଡି ଆଳୁ ତରକାରୀ କରୁଛି। ଆଳୁ ସିଝିଗଲାଣି, ଭେଣ୍ଡି ପକେଇଦେବା, ଭାଜିଥିବା ଭେଣ୍ଡି ପକେଇଦେବା, ଆମ୍ବୁଲ ପକେଇଦେବା। ପଡ଼ିଗଲା। ଏପଟେ ବସେଇଛି ଝୁଡ଼ଙ୍ଗ ଛୁଇଁ ଆଳୁ। ଟିକେ ପାଣି ମରିଗଲେ ବାଟଣ ପକେଇଦେବା।
କ'ଣ କରୁଛୁ?
ଏଇଟା ଝୁଡ଼ଙ୍ଗ ଛୁଇଁ ଆଳୁ ପକେଇଛି, ବାଟଣ ପକେଇକିରି ଏଟା ପାଣି ଦେଇ ଦେଇଛି ଜୁକିଜା ଟିକେ।
ମସଲା ଦେଇ କରୁଛୁ ଆସିଏ।
ମସଲା। ଏଇଟା ହେଉଛି ଭେଣ୍ଡି ଆଳୁ ଝୋଳ। ଏଇଟା ହେଉଛି ଭେଣ୍ଡି ଆଳୁ ଝୋଳ। ଏଇଟା ପଡ଼ିଛି ଚିଙ୍ଗୁଡ଼ି କହିଲା ଆଜି ମଙ୍ଗଳବାର ତ ହେବନି, ଆଉ ଖାଲି ଭେଣ୍ଡି ଆଳୁ କ'ଣ କହିଲୁ?
ହଁ, ଝୋଳ ଜାଣିଲି, ମସଲା ଏଇ ଯୋଉ ବାଟଣ।
ଆଉ ଏ ଆମ୍ବୁଲ ପକେଇଛି, ବଢ଼ିଆ ଲାଗିବ।
ହଉ।
କ'ଣ ଖାଉନା, କ'ଣ ଦେଖିବ? ପଖାଳ ତ ଖାଇଲାନି। ମୁଁ ଛତୁ ଆଳୁ ରାଇ କରିଥିଲି ଆମ୍ବୁଲ ପକେଇକି, ବଢ଼ିଆ ଟେଷ୍ଟି ଲାଗୁଥିଲା। ହଁ।
ଆମ୍ବୁଲ 6 ଟଙ୍କା ଖାଇବି।
ଆଉ କ'ଣ କରିବ? ଏଇଟା ଇଏ ହେଉଛି ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ବେସର ଦିଆ ହେଇକି, ଆଉ ରୁଟି। ରାଗ ହବନି, ଗୋଟା ଖାଉଁ ତ। ଏ ବହୁତ ରାଗ ପଡ଼ିଛି, ତମକୁ ରାଗ ହେଉଥିବ। ଏଁ ଆଜ୍ଞା ତ।
କ'ଣ ଦଉ ସବୁ?
ଏଇ ତରକାରୀ, ଭଜା, ରାଇ।
ସେଇଥିରେ ଦେ, ଲଙ୍କାଟା ସିଝି ଯାଇଥିବ।
ନା, ଗରମ ନାହିଁ, ଗରମ। ଏଇଟା ହେଉଛି ଛତୁ।
ଓକେ।
ଭାତଟା ବାଢ଼ିଦିଏ।
ଓକେ, ଜଲ୍ଦି ଦେ, ଲେଟ୍ କରୁଛୁ ତୁ ସବୁବେଳେ।
ଚାଲ, ଟିଫିନଟା ନେଇକି ଏଇଟା।
ହଁ। ଜଲ୍ଦି।
କଣ ପାଇଁ ହଇରାଣ କରୁଛ?
ଯା, ଯା। କୁଆଡ଼େ ଯାଉଛୁ? କୁଆଡ଼େ ଯିବ? ମେଘ ହେଉଛି।
ଏ ଛତା, ଛୋଟ ଛତା ନାହିଁ ଆଉ ଫୋଲ୍ଡିଂ ଛତା?
ଫୋଲ୍ଡିଂ ଛତା ଭାଙ୍ଗି ଯାଇଛି।
କେତେ କିଣା ହେଇଲା, ସବୁ ଭାଙ୍ଗି ଦଉଛ ଆଉ।
ଯା, ରେନକୋଟ କିଣିଦବ ଗୋଟେ।
ରେନିକୋଟ କୋଉଠି ହଉଛି?
ଆରେ ଆରେ।
କା ବାପା?
ଏଟା ମୋ ବଡ଼ ବାପା, ମୋ ବଡ଼ ପୁଅ।
ମୋ ବାପା, ମୋ ବାପା।
ର, ର, ର। ଟାଟା। ବାପା।